ହରିଓମ୍। ପରମ ପୂଜ୍ୟ ଗୁରୁଦେବଙ୍କୁ ମୋର ସାଷ୍ଟାଙ୍ଗ ପ୍ରଣିପାତ, ମା ସରସ୍ୱତୀ ଓ ପ୍ରଭୁ ଗଣେଶଙ୍କୁ ଅନନ୍ତ କୋଟି ପ୍ରଣାମ। ଆଜିର କଥାମୃତ କାର୍ଯ୍ୟକ୍ରମର ଶ୍ରଦ୍ଧାଳୁ ପ୍ରିୟ ଶ୍ରୋତାବୃନ୍ଦଙ୍କୁ ସପ୍ରେମ ପ୍ରଣାମ। କାର୍ତ୍ତିକ ମାହାତ୍ମ୍ୟ ପ୍ରଥମ ଅଧ୍ୟାୟ ଠାରୁ ଦ୍ୱାଦଶ ଅଧ୍ୟାୟ ପର୍ଯ୍ୟନ୍ତ ପବିତ୍ର କାର୍ତ୍ତିକ ମାସର ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ସମସ୍ତଙ୍କ ମନରେ ଭକ୍ତିଭାବ ସୃଷ୍ଟି କରି ଜୀବନର ପରିପୂର୍ଣ୍ଣତା ଆଣିବା ପାଇଁ ଆମର ଏହା ଏକ ଅଭିନବ ପ୍ରୟାସ। ଆପଣମାନଙ୍କ ହୃଦୟରେ ଯଦି ଭକ୍ତିଭାବ ଜାଗ୍ରତ ହୁଏ, ତେବେ ଜ୍ଞାନପୁଷ୍ପ ପ୍ରସ୍ଫୁଟିତ ହୋଇ ଅମୃତ ତୁଲ୍ୟ ଫଳ ନିଶ୍ଚିତ ପ୍ରଦାନ କରିବ। ଏହି ବିଶ୍ୱାସର ସହିତ ଆଜିର କଥାମୃତ କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ତ୍ରୟୋଦଶ ଅଧ୍ୟାୟ। ଶୁଣ ରାଜନ ମନୁବଂଶୀ, ବିଷ୍ଣୁ ଯେ ଶିବପୁରୁ ଆସି ପ୍ରବେଶ ଜଳନ୍ଧରପୁରେ, ମାୟା ରଚିଲେ ତାର ଠାରେ, ସେ ମାୟା ଦେବେ ଅଗୋଚର, ଶୁଣ କହିବା ନୃପବର। ଭଗବାନ ଗୀତାରେ ଅର୍ଜୁନଙ୍କୁ କହିଛନ୍ତି, ମମ ମାୟା ଦୁରତ୍ୟୟା, ଅର୍ଥାତ୍ ତାଙ୍କରି ମାୟାକୁ କେହି କାଟି ପାରିବେ ନାହିଁ। ଏ ସଂସାର ମଧ୍ୟ ମିଛ ମାୟାର ସଂସାର। ମାୟାକୁ ଦୂର କରିବାକୁ ହେଲେ ସେହି ପ୍ରଭୁଙ୍କର ଶରଣାପନ୍ନ ହେବା ନିତାନ୍ତ ଆବଶ୍ୟକ। ପ୍ରଭୁଙ୍କର ମାୟାରେ ମୋହିତ ହୋଇ ଜଳନ୍ଧରର ସ୍ତ୍ରୀ ବୃନ୍ଦାବତୀ ରାତ୍ରରେ ଶୋଇଥିବା ବେଳେ ଅର୍ଦ୍ଧରାତ୍ରରେ ଏକ ଦୁଃସ୍ୱପ୍ନ ଦେଖିଛି, ଯଦ୍ୱାରା ସେ ଭୟରେ କମ୍ପି ଉଠିଛି ଏବଂ ମନରେ ବିଚାର କରିଛି, ଭଗବାନ ଶିବ ଯିଏକି ଦେବଦେବ ମହାଦେବ, ଅକର୍ମ କର୍ମଦାୟକ, ତ୍ରିଲୋଚନ, ତ୍ରୟମ୍ବକ, ଜୀବ ଉପରେ ଜୀବେଶ୍ୱର ଅଟନ୍ତି, ମୋର ପତି ଜଳନ୍ଧର ତାଙ୍କୁ ନ ଜାଣି ନ ଚିହ୍ନି ତାଙ୍କରି ସଙ୍ଗରେ ଅପ୍ରୀତି କରିଛନ୍ତି। ଏଣୁ ତାଙ୍କୁ ଜିଣିବା ମୋତେ କାହିଁକି ସନ୍ଦେହ ଲାଗୁଅଛି। ଦିବ୍ୟ ଆତ୍ମନ, ମନେ ରଖନ୍ତୁ, ଯେଉଁ କାର୍ଯ୍ୟରେ ସନ୍ଦେହ ଆସେ ନା, ସେଠି ସଫଳତାର ପ୍ରଶ୍ନ ଆଦୌ ନାହିଁ। ତାପରେ ବୃନ୍ଦାବତୀ ପ୍ରାତରୁ ଉଠି ନିଜର ନିତ୍ୟକର୍ମ ସାରିଛନ୍ତି। ଯେତେ ଯାହା କଲେ ମଧ୍ୟ ମନରେ ଆଉ ସ୍ଥିରତା ବୃନ୍ଦାବତୀଙ୍କର ଆସିନାହିଁ। ପ୍ରଥମତଃ ଦୁଃସ୍ୱପ୍ନ, ତାପରେ ଅସ୍ଥିରତା। ଏହା ଦେଖି ବୃନ୍ଦାବତୀ ନିଶ୍ଚୟ କିଛି ପ୍ରମାଦ ଅଛି ଜାଣିପାରିଛି। ପରବର୍ତ୍ତୀ ସମୟରେ ଦୁଇ ଜଣ ସତୀଙ୍କୁ ନେଇ ବଣ ଭିତରେ ଏକ ପର୍ବତ ଉପରକୁ ଉଠି ଚାରିଦିଗକୁ ଚାହିଁ କାନ୍ଦିଛି। ବିଷ୍ଣୁଙ୍କ ମାୟାରେ ଭ୍ରମିତ ହୋଇ ବଣର ଚାରିଆଡ଼େ ବୁଲି ବୁଲି କେବଳ ସ୍ୱାମୀକୁ ଖୋଜିଛି। ଠିକ୍ ଏତିକି ବେଳେ ବୃନ୍ଦାବତୀ ଦୁଇ ଜଣ ବିକଟ ରୂପୀ ଅସୁର ନିଜ ଆଗରେ ପାଟି ବିସ୍ତାର କରି ଧାଇଁ ଆସୁଥିବା ଦେଖି ଭୟରେ ଆଗକୁ ଯିବା ବେଳେ କେତେ ଦୂର ପରେ ଏକ ଋଷି ଯୋଗ ଧ୍ୟାନରେ ବସିଥିବା ଦେଖି ମୁନିଙ୍କ ପାଦ ତଳେ ବୃନ୍ଦାବତୀ ସଖୀମାନଙ୍କ ସହିତ ଶରଣାପନ୍ନ ହୋଇଛି। ଅସୁରଙ୍କ ଆକ୍ରମଣରୁ ରକ୍ଷା କରିବା ପାଇଁ ମୁନିଙ୍କୁ ଅନୁରୋଧ କରିଛି। ମୁନି ଉପରକୁ ଚାହିଁ ହାତ ଉଠାଇବା ପରେ ଅସୁରମାନେ ସେ ସ୍ଥାନରୁ ପଳାଇ ଯାଇଛନ୍ତି। ବୃନ୍ଦାବତୀ ଖୁସି ହୋଇ ମୁନିକୁ କହିଛନ୍ତି, ହେ ମୁନିବର, ତୁମର କୃପାରୁ ଆମେ ଏ ଅସୁରମାନଙ୍କ କବଳରୁ ରକ୍ଷା ପାଇଅଛୁ। ଆପଣ ଯେହେତୁ ସର୍ବଜ୍ଞ, ଦୟାପୂର୍ବକ ମୋ ସ୍ୱାମୀଙ୍କର ଶୁଭ ସମ୍ବାଦ ଆମକୁ ଜଣାନ୍ତୁ। ମୁନି ପୁଣି ଉପରକୁ ଚାହିଁବା କ୍ଷଣି ଦୁଇଟି ବାନର ଗଣ୍ଡି ମୁଣ୍ଡ ଅଲଗା ଥିବା ଏକ ମୃତ ପିଣ୍ଡ ନେଇ ଆସି ମୁନିଙ୍କ ସମ୍ମୁଖରେ ରଖି ଅନ୍ତର୍ଧ୍ୟାନ ହୋଇ ଚାଲି ଯାଇଛନ୍ତି। ବୃନ୍ଦାବତୀ ସେ ମୃତ ଶବ ଦୁଇ ଖଣ୍ଡକୁ ଦେଖି ନିଜର ସ୍ୱାମୀଙ୍କର ଭାବି ଅଧୀର ହୋଇ ସ୍ୱାମୀଙ୍କର ଗୁଣ ବାହୁନି କାନ୍ଦିବାକୁ ଲାଗିଛି। ପୁଣି ସ୍ୱାମୀଙ୍କର ଯେଉଁ ଆତ୍ମବଳ, ବାହୁବଳ ଏବଂ ସର୍ବୋପରି ଯଥେଷ୍ଟ ବଳ ଥିବା ମନେ ପକାଇ କିପରି ସେ ବନ୍ଧୁ ଚକ୍ରଧରଙ୍କୁ ଏବଂ ସମସ୍ତ ଇନ୍ଦ୍ରାଦି ଦେବତା ବୃନ୍ଦଙ୍କୁ ବଶ୍ୟବର୍ତ୍ତୀ କରିଥିଲେ, ସେଇ ବିଷୟ କାନ୍ଦି କାନ୍ଦି କେବଳ ବାହୁନିଛି। ଭାବିଛି, ଏ ଯେଉଁ ଦଶା କେବଳ ନିଜ ସ୍ୱାମୀ ଜଳନ୍ଧର କରିଛନ୍ତି, ଏଥିର ମୂଳ କାରଣ ଅନୀତି। ଏହି ଅନୀତି ଯୋଗୁଁ ହିଁ ଏସବୁ ଘଟିଛି ବୋଲି ଜାଣିପାରିଛି। କବିଙ୍କ ଭାଷାରେ, କିମ୍ପା ଅନୀତି କର୍ମ କଲୁ, ଈଶ୍ୱର ଅପରାଧୀ ହେଲୁ, ସେ ଶିବ ନାରୀ ମହାସତୀ, ତାର ହରଣେ କଲୁ ମତି, ଏଣୁ ତୋ ମରଣ ଉଚିତ, ମୁଁ ଯେ ପାଳିଛି ସତୀ ବ୍ରତ, ଏ ଧର୍ମ କେଣେ ଗଲା ମୋର, ଦେଖିଲି ମୃତ ପିଣ୍ଡ ତୋର, ଏଣୁ ମୁଁ ନ ଯାଇ ପରତେ, ଭୋ ମୁନି କହ କିନା ମୋତେ। ଯେହେତୁ ନିଜେ ବୃନ୍ଦାବତୀ ସତୀ ନାରୀ, ତେଣୁ ଯେଉଁମାନେ ସତୀତ୍ୱ ପାଳନ କରନ୍ତି, ଏହା ସତ୍ୟ କଥା, ସେହି ନାରୀମାନଙ୍କର ସତୀତ୍ୱ ପରାକାଷ୍ଠା ବଳରେ ବିପଦ ଆସେ ନାହିଁ। ଆଉ ସେ ନିଜେ ଭାବିଛନ୍ତି, ମୁଁ କେବେ ମଧ୍ୟ ବୈଧବ୍ୟ ଦୋଷରେ ଦଣ୍ଡିତ ହେବି ନାହିଁ। ଏଣୁ ମୁନିକି କହିଛନ୍ତି, ତୁମ୍ଭେ ପ୍ରତ୍ୟକ୍ଷ ବ୍ରହ୍ମବେତା, ବିଷ୍ଣୁ ସମାନ ବରଦାତା, ମୋର ଭକତି ତୁମେ ଘେନ, ସ୍ୱାମୀକି ଦିଅ ଜୀବଦାନ। ବୃନ୍ଦାବତୀର ବିନୟ ଭାବରେ ସନ୍ତୁଷ୍ଟ ହୋଇ ମୁନି ବିଷ୍ଣୁଙ୍କୁ ସ୍ମରଣ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କହିଛନ୍ତି, କ୍ଷଣେ ବିଷ୍ଣୁଙ୍କୁ ଧ୍ୟାନ କର, ଜିଆଇଁ ଦେବେ ତୋର ବର। ମୁନିଙ୍କ ନିର୍ଦ୍ଦେଶ ପ୍ରକାରେ ସଖୀମାନଙ୍କ ସହ ବୃନ୍ଦାବତୀ ବୈକୁଣ୍ଠାଧିପତି ବିଷ୍ଣୁଙ୍କୁ ସ୍ମରଣ କରିବା ମାତ୍ରେ ମୁନିଙ୍କ ସହିତ ସେ ଦୁଇ ମୃତପିଣ୍ଡ ଅନ୍ତର୍ଧ୍ୟାନ ହୋଇଯାଇଛନ୍ତି ଏବଂ ସେହି ସ୍ଥାନରେ ଜଳନ୍ଧର ଆବିର୍ଭାବ ହୋଇଛନ୍ତି। ସ୍ୱାମୀଙ୍କ ସହ ମିଳନ ପରେ ବୃନ୍ଦାବତୀ ଅତି ଖୁସି ହୋଇ ଯାହା ଘଟିଥିବା କଥା ବର୍ଣ୍ଣନା କରିବା ପରେ କହିଛନ୍ତି, ତୁମେ ଏବେ ପୁନର୍ଜୀବନ ପାଇଛ, ଏ ମୋର ବଡ଼ ପୁଣ୍ୟ। ଚାଲ, ଏ ଗହନ ବନରେ ନ ରହି ନିଜ ପୁରକୁ ଯିବା। ସେତେବେଳେ ଜଳନ୍ଧର କହିଛନ୍ତି, ହେ ପ୍ରିୟେ, ତୁମେ ମୋତେ ମରଣରୁ ଜିଆଇଛ ନା, ଏଣୁ ଏ ଅରଣ୍ୟ ରମ୍ୟ ସ୍ଥାନ, ଏଠି ରହି କେତେଦିନ ଆମେ ସୁଖରେ କାଳାତିପାତ କରି ଯୋଗ ଧ୍ୟାନ କରିବା। ଏଠି ମନେ ପଡ଼େ ଠାକୁର ରାମକୃଷ୍ଣ ପରମହଂସଙ୍କର ସହଧର୍ମଣୀ ସ୍ତ୍ରୀ ମା ଶାରଦା କହିଛନ୍ତି, ଜପ ଧ୍ୟାନ କରିବ ମନେ ବନେ ବା କୋଣେ। ମନେ ରଖିବା, ମନେ ମନେ ଜପ ଧ୍ୟାନ ଆବଶ୍ୟକ ବା ବଣରେ ଆବଶ୍ୟକ କିମ୍ବା ଘରର ଏକ କୋଣରେ ଜପ ଧ୍ୟାନ କରିବା ନିହାତି ଆବଶ୍ୟକ। ପ୍ରଭୁ ମାୟାରେ ତାପରେ ଏକ ପୁର ନିର୍ମାଣ କରି ବୃନ୍ଦାବତୀ ସହ ଭୋଗବିଳାସରେ ରହି ତାର ସତୀତ୍ୱ ହରଣ କରିଛନ୍ତି। ଏଣୁ ଏହି ତ୍ରୟୋଦଶ ଅଧ୍ୟାୟର ନାମ ବୃନ୍ଦାବତୀ ହରଣ ବୋଲି ଉଲ୍ଲେଖ ରହିଛି। ଭଗବାନ ନିଜେ ବିଚାର କଲେ, ଯେହେତୁ ବୃନ୍ଦାବତୀର ସତୀତ୍ୱ ନଷ୍ଟ ହୋଇଛି, ଏଥର ଜଳନ୍ଧର ମରିବା ସୁନିଶ୍ଚିତ। ତାପରେ ଦିନେ ବୃନ୍ଦାଙ୍କୁ କୋଳରେ ଧରି ପରିତ୍ୟାଗ କରି ନିଜର ସ୍ୱରୂପ ପ୍ରକାଶ କରିଛନ୍ତି। ବୃନ୍ଦାବତୀ ନିଜ ପାଖରେ ବିଷ୍ଣୁଙ୍କର ଅପୂର୍ବ ରୂପ ଦେଖି ଲାଜରେ ଆଖି ବୁଜି ଦେଇଛନ୍ତି। ପୁଣି ଏ ସତରେ ମୋ ସ୍ୱାମୀ ଜଳନ୍ଧର ନା ଭଗବାନ ବିଷ୍ଣୁ ଜାଣିବା ପାଇଁ ଅନାଇଛନ୍ତି। ଭଗବାନ ସେତେବେଳେ କୋଟି କନ୍ଦର୍ପ ରୂପ ଧରି ଯେମିତି ବୃନ୍ଦାଙ୍କୁ ଦେଖି ଅଳ୍ପ ହସିଛନ୍ତି, ବୃନ୍ଦାବତୀ କୋପରେ ଜର୍ଜରିତ ହୋଇ ଭଗବାନଙ୍କୁ ଧିକ ତୋର ଏହି ରୂପ ବୋଲି କହିଛନ୍ତି। ଏହି ଧିକ୍କାର କଥାକୁ ଅତି ସୁନ୍ଦର ଭାବରେ ସନ୍ଥ ମହାଦେବ ଦାସ ବର୍ଣ୍ଣନା କରିଛନ୍ତି। ଧିକ ତୋହର ପ୍ରଭୁ ପଣ, ତୁ ଯେ ସଂସାରେ ବଡ଼ ଜାଣ, ସକଳ ଧର୍ମ ପ୍ରତିପାଳୁ, ତୁ ପରା ପରମ ଦୟାଳୁ, ତୋ ନାମ ଧରି ପାପୀ ଜନେ ସଂସାରୁ ତରନ୍ତି କେଶନେ। ଭଗବାନ ଭକ୍ତଙ୍କୁ ଯେଉଁଭଳି ଭାବରେ ମନୋହର ବେଶ ଦେଖାନ୍ତି, ସେହି ବେଶରେ ସତୀ ନାରୀ ବୃନ୍ଦାବତୀ ମୁଗ୍ଧ ନ ହୋଇ ବରଂ ନିଜର ସତୀତ୍ୱକୁ ନଷ୍ଟ କରିଥିବା ଯୋଗୁଁ ଭଗବାନଙ୍କୁ ଧିକ ଶବ୍ଦ ପ୍ରୟୋଗ କରିବାକୁ ମଧ୍ୟ ଭୁଲି ନାହାନ୍ତି। କାରଣ ବୃନ୍ଦାବତୀର ମନ, ବଚନ ଏବଂ କର୍ମ ଏକ। ସତୀତ୍ୱର ପରାକାଷ୍ଠା ଏତେ ଯେ ଭଗବାନ ନିଜେ ମାୟା ବଳରେ ଜଳନ୍ଧର ହୋଇଥିବାରୁ ପ୍ରଭୁଙ୍କୁ କୁବାକ୍ୟ କହିବା ପାଇଁ ପଶ୍ଚାତାପ କରିନାହାନ୍ତି। ଏଥିରୁ ଆମେ ଜାଣୁଛେ ସତୀ ନାରୀର ପରାକାଷ୍ଠା କେତେ। କହିଛନ୍ତି, ଯାହାକି ତୋର ପ୍ରଭୁପଣକୁ ଧିକ୍, ସକଳ ଧର୍ମ ପ୍ରତି ପାଳୁ, ତୁ ପରା ପରମ ଦୟାଳୁ। ସେହି ପଦକୁ ମନେ ପକାଇ କହିଛନ୍ତି ସେଇ ଲେଖକଙ୍କର, ସେଇ କବିଙ୍କର ସେହି ପଦ ମନେ ପଡ଼େ, ସକଳ ଧର୍ମ ପ୍ରତିପାଳୁ, ତୁ ପରା ପରମ ଦୟାଳୁ, ହେଲେ ତୋ ନାମ ଧରି ପାପୀ ଲୋକମାନେ କିପରି ସଂସାରରୁ ପାର ହେଉଛନ୍ତି କହି ନିଜର ସ୍ୱାମୀଙ୍କର କର୍ମକୁ ମଧ୍ୟ ମନେ ପକାଇ ଅଛନ୍ତି। ମୋ ପତି ବାନ୍ଧବ ବେଭାରେ ଏହା ଅର୍ଜିଲା ରଖି ଘରେ। ପୁଣି କହିଛନ୍ତି, ବନ୍ଧୁ ଭାବରେ ଘରେ ରଖି ଏହି କର୍ମ ଅର୍ଜିବା କଥାକୁ ମଧ୍ୟ ସେଠି ସେ କହିବାକୁ ଭୁଲି ନାହାନ୍ତି। ଆଜିକାଲି ଯାହା ସବୁ ସଂସାରରେ ଘଟୁଛି। ପୁଣି କହିଛନ୍ତି, ମୁଁ ଏକ ଅବଳା ନାରୀ, ମୋ ପ୍ରତି ଏତେ କପଟ କରିବା ଠିକ୍ ହୋଇନି। ତେଣୁ କହିଛନ୍ତି, କପଟେ ହରିଲୁ ମୋ ତପ, ଏବେ ତୁ ଘେନ ମୋର ଶାପ। ମୋତେ କପଟରେ ଯେଉଁଭଳି ଭାବରେ ହରଣ କରାଯାଇଛି, ଠିକ୍ ସେଇଭଳି ତୁମର ସ୍ତ୍ରୀକୁ ଏକ ଅସୁର କପଟରେ ହରଣ କରିବ। ମୁଁ ବଣରେ ଇତସ୍ତତ ହୋଇ ସ୍ୱାମୀଙ୍କ ଶୁଭାଶୁଭ ଜାଣିବା ନିମନ୍ତେ ବୁଲିବା ସମୟରେ ଯେଉଁଭଳି ମୃତପିଣ୍ଡ ଆସି ମୋ ଆଗରେ ପହଞ୍ଚିଛି, ସେହିପରି ତୁମେ ମଧ୍ୟ କର୍ମର ଫଳସ୍ୱରୂପ ତୁମର ଯେଉଁ ଅର୍ଦ୍ଧାଙ୍ଗିନୀ ସ୍ତ୍ରୀ ଆଗରେ ଏଇଭଳି ଗୋଟିଏ ଅସୁର ଆଣି ଦୁଇଟି ମୁଣ୍ଡ ଦେଖାଇବ। ମୁଁ ଯେଉଁଭଳି କାନ୍ଦିଛି, ସେ ମଧ୍ୟ କାନ୍ଦିବ। ତୁମେ ଯେଉଁଭଳି ଯତି ବେଶ ଧରି ମୋତେ ମାୟାରେ ଭଣ୍ଡିଛ, ତୁମେ ବଣରେ ଏହି ଯତି ବେଶରେ ବୁଲିବ, ଆଉ ତୁମର ସେଠି ସଖା କପି ବଳ ହିଁ ରହିବେ। ଏତିକି କହି ମା ବୃନ୍ଦାବତୀ ପୁଣି କହିଛନ୍ତି, ଧର୍ମ ପୁରାଣ ଯେବେ ସତ, ଏ ତୋତେ ହେଉ ପରାପତ। ଯଦି ଧର୍ମ ସତ୍ୟ, ପୁରାଣ ସତ୍ୟ, ତେବେ ଏଇ ଯେଉଁ ମୁଁ ଅଭିଶାପ ଦେଉଛି, ଏହା ପ୍ରାପ୍ତି ହେବା ସୁନିଶ୍ଚିତ। ଏଇ ଅଭିଶାପ ଦେଇ ବୃନ୍ଦାବତୀ ନିଜର ସତୀତ୍ୱର ପରାକାଷ୍ଠା ବଳରେ କାଷ୍ଠ ସଂଗ୍ରହ କରି ଅଗ୍ନି ଲଗାଇବା ପରେ ଅଗ୍ନି ପ୍ରଜ୍ୱଳିତ ହୋଇ ଜଳି ଉଠିଛି। ଅଗ୍ନିରେ ପ୍ରବେଶ ନିମନ୍ତେ ଯିବା ଦେଖି ଭଗବାନ ବିଷ୍ଣୁ ତୁମ ପତି ଜଳନ୍ଧର ବଞ୍ଚିଛି, ଏଣୁ ଅନଳରେ ନ ପଶିବା ପାଇଁ କହିବା ପରେ ସେ ସତୀ ନାରୀ ନା, ସେ ବା କାହିଁକି କର୍ଣ୍ଣପାତ କରିବ? ଶୀଘ୍ରାତି ଶୀଘ୍ର ଅନଳରେ ପଶି ଭସ୍ମ ପାଲଟି ଯାଇଛି। ଭଗବାନ ବିଷ୍ଣୁ ସତୀର ପରାକାଷ୍ଠା ଦେଖି ବିସ୍ମୟ ହୋଇଯାଇଛନ୍ତି। ଖାଲି ସେତିକି ନୁହଁ, ତାର ଭସ୍ମକୁ ଆଣି ନିଜ ଶରୀରରେ ବୋଳିଛନ୍ତି। ତାପରେ ହେ ଶ୍ରୋତୃବୃନ୍ଦ, ଯାହା ଘଟିଯାଇଛି ତାହା ଅତି ଆଶ୍ଚର୍ଯ୍ୟଜନକ। ଗୀତାରେ ଲେଖା ଅଛି ନା, ଯେ ଯେମିତି କର୍ମ କରେ ସେ ସେପରି ଫଳ ପାଏ। ଏଠି ଭଗବାନ ମଧ୍ୟ ସେଥିରୁ ନିସ୍ତାର ପାଇନାହାନ୍ତି। କୁକର୍ମର ଫଳ ସଙ୍ଗେ ସଙ୍ଗେ ମିଳିଥାଏ। ଲେଖା ଅଛି, ଅଙ୍ଗେ ତା ଭସ୍ମ ରାଶି ବୋଳି, ଚିନ୍ତାରେ ନ ପାରିଲେ ଚଳି, ବୃନ୍ଦାଙ୍କୁ ମନେ ଧ୍ୟାନ କରି, ଯେହ୍ନେ ଅଚଳ ମହାଗିରି, ତେମନ୍ତ ଭାବେ ନାରାୟଣ ବ୍ରତରେ ହୋଇଲେ ମୌନ। ନାରୀ ବୃନ୍ଦାବତୀର ଭସ୍ମକୁ ଆଣି ଭଗବାନ ସର୍ବାଙ୍ଗରେ ବୋଳିବା ପରେ ଏତେ ଚିନ୍ତାରେ ପଡ଼ିଯାଇଥିଲେ ଯେ ସେ ଆଉ ଚଳି ପାରିନଥିଲେ। ସେହି ସ୍ଥାନରେ ବୃନ୍ଦାଙ୍କୁ ଧ୍ୟାନ କରି ଅଚଳ ମହାମେରୁ ଭଳି ବସି ଯାଇଥିଲେ। ଏହି ତ୍ରୟୋଦଶ ଅଧ୍ୟାୟରୁ ଆମକୁ ବହୁତ କିଛି ଶିଖିବାର ଅଛି। ବୃନ୍ଦାବତୀ ଯେପରି ସତୀତ୍ୱର ପରାକାଷ୍ଠା ଦେଖାଇ ସମସ୍ତଙ୍କୁ ଉଦାହରଣ ସୃଷ୍ଟି କରିଛନ୍ତି, ଆମର ସମସ୍ତ ନାରୀ ଜାତି ଏହି ସତୀ ଧର୍ମ ପାଳନ କରିବା ନିହାତି କର୍ତ୍ତବ୍ୟ, ଯଦ୍ୱାରା ଆମର ପବିତ୍ର ଭାରତ ଭୂମି ସେହି ସତୀ ସାବିତ୍ରୀର ଦେଶରେ ପରିଣତ ହେବ। ଅହଲ୍ୟା ଦ୍ରୌପଦୀ ତାରା କୁନ୍ତି ମନ୍ଦୋଦରୀ ଯଥା ପଞ୍ଚକନ୍ୟାସ୍ୱରಂ ନିତ୍ୟಂ ମହାପାତକ ନାଶନମ୍। ନାରୀର ପରାକାଷ୍ଠା କେତେ! ବର୍ତ୍ତମାନ ଆମେ ଏ ଅଧ୍ୟାୟକୁ ଶେଷ କରିବା। କେବଳ ଆମକୁ ଏଠି ସେହି ମାଆଙ୍କର ବୃନ୍ଦାବତୀଙ୍କର କଥାକୁ ଯଦି ଆମେ ନୀତି ସ୍ମରଣ କରିବା, ସେଇ ଭାବ ମଧ୍ୟ ଆମ ମଧ୍ୟରେ ଆସିବା ସୁନିଶ୍ଚିତ। ସେ ପ୍ରଭୁ ଚରଣ କମଳେ ସୁଜନେ ଚିନ୍ତ ଯୋଗ ବଳେ, ତେଣେ ହେବାରୁ ପ୍ରଭୁ ବଶ୍ୟ ଭଣଇ ମହାଦେବ ଦାସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ବୃନ୍ଦାବତୀ ହରଣେ ନାମ ତ୍ରୟୋଦଶ ଅଧ୍ୟାୟ। ହରି ଓମ୍।